ଭତ୍ତା ଲାଗି ଦୌଡ଼ି ଦୌଡ଼ି ହତାଶ, ଶେଷରେ ରାସ୍ତାରେ ପଡ଼ିଗଲେ ବୁଢ଼ୀ ମାଉସୀ। ପାଟଣା ବ୍ଲକର ଏରେଣ୍ଡେଇ ପଞ୍ଚାୟତର ଡିଆନାଳି ଗ୍ରାମରେ ରହୁଛନ୍ତି ବୃଦ୍ଧ ବୃଦ୍ଧା କନ୍ଦର୍ପ ଦାସ ଓ ତାଙ୍କ ପତ୍ନୀ ଦ୍ରୌପଦୀ ଦାସ। ବୟସ ଉଭୟଙ୍କର 75 ପାର ହୋଇସାରିଲାଣି। ଏହି ବୟସରେ ସାହାଯ୍ୟ କରିବାକୁ କେହି ପାଖରେ ନାହାନ୍ତି। ଦରଖଣ୍ଡିଆ ଘରେ ରୁହନ୍ତି ଏମାନେ। ତେଣୁ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ବୃଦ୍ଧା ଦ୍ରୌପଦୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ପଞ୍ଚାୟତ, ବ୍ଲକର ସବୁ ଅଧିକାରୀଙ୍କୁ କହି କହି ଥକି ସାରିଲେଣି। ସେମାନେ ଭତ୍ତା ହୋଇଯିବ କହି ଅତି ବୟସ ହୋଇଯାଇଥିବାରୁ ମନ୍ଦ ଉଦ୍ଦେଶ୍ୟ ରଖି ଭତ୍ତା ଦେବା ବ୍ୟବସ୍ଥା ଆଜି ଯାଏଁ କରୁନାହାନ୍ତି ବୋଲି ଅଭିଯୋଗ ହୁଏ। ଆବାସ ଘର ସେହି କାରଣରୁ ମଧ୍ୟ ଦେଉନାହାନ୍ତି। ବୟସ ଏତେ ହେଲାଣି, ଘର ଏମିତି, ତେଣୁ ସବୁ ଦେଖି ତୁରନ୍ତ ଘର ଏବଂ ଭତ୍ତା ମଞ୍ଜୁର କରିଦେବା କଥା। ଏହି ବୟସରେ ପଞ୍ଚାୟତ ଓ ବ୍ଲକ ଅଫିସ ଧାଇଁ ଧାଇଁ ଏହି ସମୟରେ ଦମ୍ପତି ହାଲିଆ ହେଲାବେଳେ ଥରେ ବୃଦ୍ଧା ଦ୍ରୌପଦୀ ରାସ୍ତାରେ ଗଡ଼ି ପଡ଼ିଥିଲେ। ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଭତ୍ତା ଘର ଲାଗି ଏତେ କସରତ କଲା ପରେ ସରକାରୀ ଅଧିକାରୀ ଅବହେଳା କରୁଥିବାରୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇ ଏହି ଦମ୍ପତିଙ୍କୁ ଭତ୍ତା ଓ ଆବାସ ଘର ତୁରନ୍ତ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
କ'ଣ?
କନ୍ଦର୍ପ ଦାସ।
ତମ ସ୍ତ୍ରୀ?
ଦ୍ରୌପଦୀ ଦାସ।
କ'ଣ ସେ ଭତ୍ତା ପାଇନି, କାଲି ଯାଇଥିଲେ, କ'ଣ ରାସ୍ତାରେ ପଡ଼ିଲେ, କ'ଣ କହିବେ?
ପଡ଼ିଗଲା ସେଇଠି ରାସ୍ତାରେ ଆଉ।
ତା ଭତ୍ତା ଦେଉନାହାନ୍ତି?
ତାକୁ ଭତ୍ତା ଦେଇତେ ନାହିଁ।
କ'ଣ ଭତ୍ତା ଦେଉନାହାନ୍ତି?
ଆଉ ଥରେ ନୂଆ ଇଏ କରୁଛୁ।
ନୂଆ ଆପ୍ଲାଏ କରିଛନ୍ତି?
ହଁ, ଆପ୍ଲାଏ କରୁଛୁ।
କ'ଣ? କ'ଣ କିସ ଭତ୍ତା ପାଇନାହିଁ? ଭତ୍ତା ପାଇନାହିଁ। କାଲି ଯାଇଥିଲେ ପଞ୍ଚାୟତ ବୁଲ ଯାଇଥିଲେ, କ'ଣ କହିଲେ?